ସୋ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ବହିର ଏକ ଅଧ୍ୟାୟ ବର୍ଗ। ବର୍ଗ କେମିତି ନିର୍ଣ୍ଣୟ କରିବା। ବର୍ଗ ହେଉଛି କୌଣସି ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣନ କଲେ ଯେଉଁ ଗୁଣଫଳ ମିଳେ, ତାହା ସେହି ସଂଖ୍ୟାର ବର୍ଗ ଅଟେ। ତେବେ କୌଣସି ସଂଖ୍ୟା ସେହି ସଂଖ୍ୟାରେ ଗୁଣିଲେ ଯାହା ଗୁଣଫଳ ମିଳେ, ତାକୁ ଆମେ ବର୍ଗ କହିବା। ଏବେ ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ ଆମେ ନିର୍ଣ୍ଣୟ କରିବା। ଏକ୍ଜାମ୍ପଲ୍, 35ର ବର୍ଗ। ଆକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟା ହେଲା ଏକ, ପ୍ରଥମ ଭାଗ ହେଲା 5ର ବର୍ଗ ଗୋଟେ ନେବା ଗୋଟିଏ ଭାଗ, ଆଉ ଗୋଟେ ଭାଗ ଅନ୍ୟ ଅଙ୍କ ଯାହା ଥିବ ତା ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରେ ଗୁଣିବା। ତାହେଲେ ଅନ୍ୟ ଅଙ୍କ 3 ଅଛି, 3 ପରବର୍ତ୍ତୀ ବର୍ଗ ସଂଖ୍ୟା 4, 3 ଗୁଣନ 4 ଗୋଟେ ଭାଗ, ଆଉ ଗୋଟେ ଭାଗ 5ର ବର୍ଗ। 3 ଗୁଣନ 4 ହେଲା 12, 5ର ବର୍ଗ ହେଲା 25, ତାହେଲେ 1225 ହେଲା। ସେଇଭଳି 25ର ବର୍ଗ ଆମେ ନେବା, ଦୁଇ ଭାଗ କରିବା। ପ୍ରଥମ ଭାଗ ହେଲା 5ର ବର୍ଗ, ପ୍ରଥମ ଭାଗଟା ହେଲା 5ର ବର୍ଗ, ଅନ୍ୟ ଭାଗଟା ହେଲା 2 ଅଛି, 2 ଗୁଣ ତା ପରବର୍ତ୍ତୀ, 2 ଗୁଣନ ତା ପରବର୍ତ୍ତୀ ଅଙ୍କ 3, ତାହେଲେ କେତେ ହେଲା? 2 3 6, 5ର ବର୍ଗ 5 ପଞ୍ଚା 25, 625। ସେ ହେଉଛି 75ର ବର୍ଗ। 75ର ବର୍ଗ ତାହେଲେ କ'ଣ କରିବା? 5ର ବର୍ଗ ଗୋଟାଏ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ହେଲା 7ର ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା, 7 ଇଣ୍ଟୁ 8, 8 ସତା 56, 5ର ବର୍ଗ 25, 56 25 ହେଲା। ଏଇଭଳି ଆମେ 5 ଥିବା, ଏକ ଘରେ 5 ଥିବା ସଂଖ୍ୟାର ବର୍ଗ ଆମେ ନିର୍ଣ୍ଣୟ କରିବା। ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 115ର ବର୍ଗ। ତାହେଲେ ପ୍ରଥମେ ନେବା 5ର ବର୍ଗ, 5ର ବର୍ଗ, ତାପରେ ଅନ୍ୟ ଅଙ୍କ ହେଲା 11, 11 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 12, 11 ଗୁଣନ 12 ସମାନ କେତେ ହେବ? 11କୁ 12 ଗୁଣିଲେ 5ର ବର୍ଗ ହେଲା 25, 11କୁ 12 ଗୁଣିଲେ 132 ହେବ। ତାହେଲେ 132, 5ର ବର୍ଗ 25, 13,225। ଏଇଭଳି ଆମେ ତିନି ଅଙ୍କ ସଂଖ୍ୟା ମଧ୍ୟ ବର୍ଗ ନିର୍ଣ୍ଣୟ କରିପାରିବା। ତାପରେ ଏବେ ଆମେ ପଢ଼ିବା ଆଉ ଏକ ପ୍ରଣାଳୀ, ଆଉ ଏକ ବର୍ଗ ନିର୍ଣ୍ଣୟ ପ୍ରଣାଳୀ। ଏବେ ଆମେ ଜାଣିବା ଆଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାମାନଙ୍କର ବର୍ଗ। ଆଧାର ସଂଖ୍ୟା କ'ଣ? 10, 100, 1000, 10,000 ଏଇଭଳିଆ। ତୁମେ 9ର ବର୍ଗ ଜାଣିବା। 9 ଗୁଣନ 9, 9 ଗୁଣନ 9, ବର୍ଗ ମାନେ ଦୁଇଥର ଗୁଣିବା। 9 ଗୁଣନ 9, 9 ଆଧାର ଠାରୁ 9, ଆଧାର ହେଲା 10, 10ରୁ 9 କେତେ କମ୍? 1 କମ୍, 1 କମ୍ ଲେଖା ହେଲା। ଗୋଟେ ଶୂନ ଅଛି, ଗୋଟେ ଅଙ୍କ ଲେଖା ହେଲା। ତ 9 ଫେଡ଼ାଣ 1। ଏବେ ୟାକୁ ଦୁଇ ଭାଗ କରାଗଲା। କମ୍ ଥିବା ସଂଖ୍ୟାଟାର ବର୍ଗ ନେବା, 1 ବର୍ଗ, 1ର ବର୍ଗ, ଆଉ ଗୋଟେ ଭାଗ ହେଲା 9 ଫେଡ଼ାଣ 1, ମୂଳ ସଂଖ୍ୟା ଫେଡ଼ାଣ କମ୍ ଥିବା ସଂଖ୍ୟା। ମୂଳ ସଂଖ୍ୟା 9 ଫେଡ଼ାଣ 1, ମାନେ 9ରୁ 1 ହେଲେ 8, 1ର ବର୍ଗ 1 କେ 1 କେ 1, 81 ହେଲା। ସେଇଭଳି ଆଧାର 100 ଆଧାର ସମାନ 100 ଆଧାର ହେଲା, 100 ଆଧାର ହେଲା 3 କମ୍ 97, 97ରୁ 0 3 କମ୍, ଦୁଇଟା ଶୂନ ଅଛି, ତେଣୁ 0 3 ଲେଖା ହେଲା। 0 3କୁ ଦୁଇଥର ଗୁଣିଲେ କେତେ ହେବ? 0 9। ତ ମୂଳ ଅଙ୍କ 97, 97 ଫେଡ଼ାଣ 0 3 ମାନେ 94 0 9। 97 ବର୍ଗ ହେଲା 94 0 9। ସେଭଳି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବାଟା କ'ଣ? 9 9 2ର ବର୍ଗ, 9 9 2 ଫେଡ଼ାଣ 10, ହଜାର ତିନିଟା ଶୂନ ଅଛି, 0 0 8 କମ୍, 0 0 8 କମ୍, 0 0 8କୁ 0 0 ଗୁଣିଲେ 64 064। ଆଉ 992ରୁ 0 0 8 ଗଲେ 992 0 0 ଗଲେ 9 8 4 0 6 4। ଏଭଳି ଆମେ ଜାଣିଲେ ଆଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାର ବର୍ଗ କେମିତି ନିର୍ଣ୍ଣୟ କରିବା। ତାପରେ ଆମେ ଜାଣିବା ଆଧାର ଠାରୁ ସାମାନ୍ୟ ଅଧିକ ସଂଖ୍ୟାର ବର୍ଗ।
ତେବେ ପିଲାମାନେ, ଏବେ ଆମେ ପଢ଼ିବା ଆଧାର ଠାରୁ ସାମାନ୍ୟ ଅଧିକ ଥିବା ସଂଖ୍ୟାର ବର୍ଗ। ପ୍ରଥମେ ଆମେ ଜାଣିବା 12ର ବର୍ଗ। 12 ଦୁଇଥର ଗୁଣିବା, 12 ଗୁଣ 12। ଯେହେତୁ ଆଧାର ଠାରୁ 2 ଅଧିକ, +2 କରାଗଲା, ଏଠି +2 କରାଗଲା। ବର୍ଗ ଭାଗ କଲାବେଳେ ଆମେ ଦୁଇ ଭାଗ କରିବା। ପ୍ରଥମ ଭାଗ ହେଲା 2 ଗୁଣନ 2 ସମାନ 4। ଦ୍ୱିତୀୟ ଭାଗ ହେଲା 12 ମିଶାଣ 2, 12 ମିଶାଣ 2 ସମାନ 14, 14 4 144 ହେଲା। କେତେ ହେଲା? 144। ସେହିପରି 17ର ବର୍ଗ ଆମେ ଜାଣିବା। 17 7 ଅଧିକ ଆଧାର ଠାରୁ, 10 ଆଧାର ଠାରୁ 7 ଅଧିକ, 17 ତେଣୁ ପ୍ରଥମ ଭାଗରେ ହେଲା 749। 49 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବେ, ଗୋଟାଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9 ରହିଲା, 4 ତଳକୁ ହାସିଲି ଆଇଲା। ତାପରେ 17 ମିଶାଣ 7 ମିଶେଇବା। 17 7 24, 24 ପ୍ଲସ୍ 4, ଆଧାର ହାସିଲ ହେଇ 4, 24ରେ 4 ମିଶା ହେବ 28, 28 9, 289, 17 ବର୍ଗ। ତାପରେ ଆମେ ଜାଣିବା 104ର ବର୍ଗ। 104 ବର୍ଗ କ'ଣ? 104, 100 ଆଧାରଠାରୁ 4 ଅଧିକ, 100ରେ 2ଟା ଶୂନ, ତେଣୁ 0 4 ରହିଲା। 104ରେ ତା 0 4 ଅଧିକା, ତେଣୁ 0 4କୁ 0 4 ଗୁଣିଲେ 16, 16 ଦୁଇ ଅଙ୍କ ବିଶିଷ୍ଟ, ତେଣୁ ଏଠି ରହିଲା, ହାସିଲ ହେବ ନାହିଁ 1, ତେଣୁ 16 ରହିଲା। ତାପରେ 104 ମିଶାଣ 4, 104 ମିଶାଣ 4 108, ତ 108 1 6 16, ତ କେତେ ହେଲା? 10,816। ସେମିତି 108ର ବର୍ଗ ମଧ୍ୟ ଜାଣିବା। 108ର ବର୍ଗ କ'ଣ? 108 ଆଧାର ଠାରୁ 0 8 ଅଧିକ, ଏଠି 0 8 ଅଧିକ କରାଗଲା। ତାପରେ ପ୍ରଥମ ଭାଗ ହେଲା ଏ 8 8କୁ 8 ଗୁଣା ହେବ, 64 ହେଲା ଦୁଇ ଅଙ୍କ ବିଶିଷ୍ଟ, ତେଣୁ 64 ରହିଲା। ତାପରେ 108 ମିଶାଣ 0 8 ମାନେ 116, 116 64, ଏତିକି ହେଲା ତାର ବର୍ଗ।